ଦେଖନ୍ତୁ, ଯେଉଁ ପ୍ରତିକ୍ରିୟା ରହିଥିଲା, ପ୍ରଥମେ ଯେଉଁ ବିକ୍ଷୋଭ କରାଯାଉଥିଲା ଶାନ୍ତିପୂର୍ଣ୍ଣ ଭାବରେ, ସେ ବିକ୍ଷୋଭ ଧୀରେ ଧୀରେ ଉଗ୍ର ହେବାରେ ଲାଗିଛି। ଯେଉଁ କର୍ମକର୍ତ୍ତାମାନେ ଯେଉଁ ନେତୃମଣ୍ଡଳୀ ଭିତରକୁ ଯାଇଛନ୍ତି ଆଲୋଚନା କରିବା ଲାଗି ଡିଜିଙ୍କ ସହିତ, ଏବଂ ଆଲୋଚନା ବେଶ ଦୀର୍ଘ ସମୟ ବ୍ୟତିଗଲାଣି, 3 ଘଣ୍ଟା ହେଇଗଲାଣି। ତେଣୁ ଅନ୍ୟପଟେ ଯେଉଁ କର୍ମୀମାନେ ବାହାରେ ବସି ରହିଥିଲେ, ସେମାନେ ପ୍ରଥମେ ରାସ୍ତା ଉପରେ ବସି ରହିଥିଲେ, ପ୍ରତିବାଦ କରିଥିଲେ ଏବଂ ଧୀରେ ଧୀରେ ସେମାନେ ଉତ୍କ୍ଷିପ୍ତ ହେବାରେ ଲାଗିଛନ୍ତି। ହୁଏତ ସେମାନେ ପୋଲିସ କ୍ୟାମ୍ପସ ଭିତରକୁ ଯିବାକୁ ଚେଷ୍ଟା କରୁଛନ୍ତି, ଯାହାକି ପୋଲିସ ତାଙ୍କୁ ଅଟକାଇବାକୁ ଚେଷ୍ଟା କରୁଛି। ତେଣୁ ଗୋଟେ ପ୍ରକାର ଗୋଟେ ଉଗ୍ର ରୂପ ଧାରଣ କରିବାରେ ଲାଗିଛି। ଉଭୟ ପୋଲିସ ଏବଂ ବର୍ତ୍ତମାନ ଯେଉଁ ରହିଥିଲେ କର୍ମକର୍ତ୍ତାମାନେ, ଯେଉଁମାନେ ବିକ୍ଷୋଭ କରୁଥିଲେ ବାହାରେ, ସେମାନଙ୍କ ଭିତରେ ପେଲାଠେଲା ସିଚୁଏସନ୍ ଆରମ୍ଭ ହୋଇଯାଇଛି ଏବଂ କିଛି ସମୟ ଅପେକ୍ଷା କରିବା, କାରଣ ଦେଖନ୍ତୁ ବର୍ତ୍ତମାନ ଯେଉଁ ନେତୃମଣ୍ଡଳୀ ରହିଛନ୍ତି ସେମାନଙ୍କ ଭିତରେ ଆଲୋଚନା ଚାଲିଛି। ଯଦିଓ ଆମେ କିଛି ସମୟ ପୂର୍ବରୁ ଯେଭଳି ଆପଣଙ୍କୁ ସୂଚନା ଦେଇଥିଲୁ,
3 ଘଣ୍ଟା ହେଲାଣି ଆମ ରାସ୍ତା ବାହାରେ ବସୁଛନ୍ତି, ତାଙ୍କୁ ଛାଡୁନାହାନ୍ତି। ଆମେ କହିଲା ଆମ କଲ ଧରି ମାରୁଛନ୍ତି। ଏଠି ପୋଲିସ ମାନେ ଗୁଣ୍ଡା ମାନେ।
ଶୁଣୁଥିଲେ, ତାଙ୍କର ଅଭିଯୋଗ ଅଛି ଯେ ସେମାନେ ଭିତରକୁ ଯିବାକୁ ଚାହୁଁଛନ୍ତି, ଯେହେତୁ ତାଙ୍କର ନେତୃମଣ୍ଡଳୀ ରହିଛନ୍ତି, ନେତୃମଣ୍ଡଳୀଙ୍କ ସହିତ ଆଲୋଚନା କରିବା ଲାଗି ସୁଯୋଗ ଦିଆଯାଉନାହିଁ, ତେଣୁ ସେଥିଲାଗି ଭିତରକୁ ଯିବା ଲାଗି ସେମାନେ ଆଲୋଚନା କରୁଛନ୍ତି। କିନ୍ତୁ ବର୍ତ୍ତମାନ ଯାହା ଦେଖିବା ଅନୁମାନ କରାଯାଇପାରେ, କିଛି କର୍ମକର୍ତ୍ତା ରହିଛନ୍ତି ଯେଉଁମାନେ ତଳେ ବସିଛନ୍ତି ଏବଂ ଡିମାଣ୍ଡ କରୁଛନ୍ତି। ଏବେ ବି ସେଇ ଦାବି ରହିଛି ଯେ ସମସ୍ତଙ୍କୁ ଭିତରକୁ ଯିବା ଲାଗି ଅନୁମତି ଦିଆଯାଉ। ସେମାନେ ମଧ୍ୟ ସେ ଆଲୋଚନାରେ ସାମିଲ ହେବାକୁ ଚାହୁଁଛନ୍ତି।